ପୁଣି ଉଦାହରଣ ସାଜିଲେ ଗାଇଡ଼ କେପଟେନ। କରୋନା ମହାମାରୀ ତୃତୀୟ ପର୍ଯ୍ୟାୟର ଅନ୍ତିମ ସମୟରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାରଙ୍କ ଲକଡାଉନ ବ୍ୟବସ୍ଥା ମାନି ଚଳିବା ଉଚିତ। କିନ୍ତୁ କିଛି ଅଞ୍ଚଳରେ ଆଜି ବି ଏସବୁ ନିୟମ ଅଜଣା। ସେମାନଙ୍କୁ ସଚେତନ କରିବା ଜରୁରୀ ମନେହୁଏ। ଏହାକୁ ଦୃଷ୍ଟିରେ ରଖି ଅତାବିରା ବ୍ଲକ ପଞ୍ଚାୟତ ହାଇସ୍କୁଲର ଟପ୍ପର ବିଜ୍ଞାନ ଶିକ୍ଷୟିତ୍ରୀ ଅନୁସୂୟା ଦେବତା ବାଛି ନେଇଛନ୍ତି ଏପରି ଅଞ୍ଚଳ ସେବା କରିବା ପାଇଁ, ଯେଉଁଠାରେ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ସ୍କୁଲ, ରାସ୍ତା ଓ ବିଦ୍ୟୁତର ସୁବିଧା। ସଚେତନ ବହୁ ଦୂରରେ, ବିକାଶ ଏଠି ବାଟବଣା। ସେହିପରି ଗାଁ ଖରମୁଣ୍ଡା ପଞ୍ଚାୟତର ପାହାଡ଼ ପାଖରେ ଥିବା ଲାମ୍ବିପାଲି ଗ୍ରାମକୁ ଶ୍ରୀମତୀ ଦେବତା ଯାଇଥିଲେ ଏବଂ ନିଜ ସେବା କାର୍ଯ୍ୟ ତଥା ସାନିଟାଇଜର ଏବଂ ସାବୁନ ବଣ୍ଟନ କରି ସମସ୍ତ ଗ୍ରାମବାସୀଙ୍କୁ କରୋନା ପ୍ରତି ସଚେତନ କରିଥିଲେ। ବିଜୁଳି ନଥିବା ହେତୁ ଲୋକଙ୍କ ଘରେ ଟିଭିଟିଏ ବି ନାହିଁ, ଫଳରେ ଖବର ପହଞ୍ଚିବା ବହୁତ ଦୂର। ପାଠ ପଢ଼ିବା ପାଇଁ ପାଖରେ ସ୍କୁଲ ନାହିଁ। ପିଇବା ପାଇଁ ପାଣି ପାଇଁ ଯିବାକୁ ପଡ଼ୁଛି ବହୁ ଦୂରକୁ। ଏପରି ଗାଁମାନଙ୍କୁ ଯାଇ ଶ୍ରୀମତୀ ଦେବତା ଲୋକମାନଙ୍କୁ କରୋନା ପ୍ରତି ସତର୍କ ରହିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ। ଛୁଟି ସମୟରେ ଘରେ ବସିବା ଅପେକ୍ଷା ଲୋକଙ୍କୁ ସଚେତନ ଓ ସେବା କରିବାରେ ତାଙ୍କୁ ଖୁସି ଲାଗେ ବୋଲି ଶିକ୍ଷୟିତ୍ରୀ ଦେବତା କହିଛନ୍ତି। ତେଣୁ ସମୟ ମିଳିଲେ ଆଗକୁ ମଧ୍ୟ ଏହିଭଳି ସାମାଜିକ ସେବା କାର୍ଯ୍ୟ ଚାଲୁ ରଖିବେ ବୋଲି ସେ କହିଛନ୍ତି। ତାଙ୍କର ଏହି କାର୍ଯ୍ୟ ଅଞ୍ଚଳରେ ପ୍ରଶଂସାର ଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ ତଥା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।